ବାଲେଶ୍ୱର ଜିଲ୍ଲା ବସ୍ତା ଗୁଡ଼ିଖାଲ ବ୍ରିଜ୍ ରେଲୱେ କ୍ରସିଂ ନିକଟରୁ ଜଣେ ମହିଳା ଓ ଜଣେ ଯୁବକଙ୍କର କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର କରିଛି ଆରପିଏଫ୍ ମୃତଦେହ। ଉଦ୍ଧାର ହୋଇଥିବା ଦୁଇ ଜଣଙ୍କ ମଧ୍ୟରୁ ମହିଳାଙ୍କ ବାମ ଗୋଡ଼ ଟ୍ରେନ୍ ଲାଇନ୍ରେ କଟିଯାଇଛି। ଗୁରୁତର ମହିଳାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର ହୋଇଥିବା ଗୁରୁତର ମହିଳା ଜଳେଶ୍ୱର ଥାନା ଗଙ୍ଗାଧରପୁର ବୋଲି ଜଣାପଡ଼ିଛି। 4 ଦିନ ହେବ ମହିଳା ଜଣକ ଘରୁ ଲୁଚି ଚାଲି ଆସିଥିଲେ। ଏନେଇ ତାଙ୍କ ସ୍ୱାମୀ ଥାନାରେ ଏତଲା ଦେଇଥିଲେ। ମହିଳାଙ୍କ ନିକଟରୁ ମିଳିଥିବା ଫୋନ୍ରୁ କଲ୍ ଆସିବା ପରେ ତାଙ୍କ ସ୍ୱାମୀ ମେଡିକାଲକୁ ଆସିଛନ୍ତି। ତେବେ ନିଖୋଜ ସ୍ତ୍ରୀ ଓ ତାଙ୍କ ସହିତ ଜଣେ ଯୁବକ ଠାବ ହେବା ପରେ ଏହାକୁ ପରକୀୟା ପ୍ରୀତି ବୋଲି ତାଙ୍କ ସ୍ୱାମୀ ସନ୍ଦେହ କରିଛନ୍ତି।
ମୁଁ ନିଦ ଭାଙ୍ଗିଲା ପରେ ରିଙ୍ଗ କଲାକୁ ତାଙ୍କ ମୋବାଇଲରୁ ରିଙ୍ଗଟା ଆସିଲା। ସେ ପୋଲିସ GRP ବାଲା ଉଠେଇକି ମୋତେ ଫୋନ୍ କଲେ ଯେ ଏଇଭଳିଆ ଗୋଟେ ସ୍ତ୍ରୀ ଲୋକର ଆକ୍ସିଡେଣ୍ଟ ହେଇଛି, ତୁମେ ଆସ। ମୁଁ ଆସିଲେ କି ଦେଖିଲା ପରେ ଘଟଣାସ୍ଥଳରେ ଏଇ ଅବସ୍ଥା। ବର୍ତ୍ତମାନ ତାଙ୍କର ଅବସ୍ଥା ଶୋଚନୀୟ, ଗୋଟିଏ ଗୋଡ଼ ନଷ୍ଟ ହେଇଯାଇଛି ସମ୍ପୂର୍ଣ୍ଣ। ନାଇଁ, ସେମିତି କିଛି ନାହିଁ ଆଜ୍ଞା, ସ୍ୱାମୀ ସ୍ତ୍ରୀ ଭିତରେ ସବୁ କିଛି ଠିକ୍ ଥିଲା। ଡିଷ୍ଟାନ୍ସ କ'ଣ ଆରମ୍ଭ ହେଇଛି ମୁଁ କହିପାରିବିନି, କିନ୍ତୁ ଘଟଣାସ୍ଥଳରେ ଦେଖିଲା ବେଳକୁ ଗୋଟିଏ ପୁଅ ବି ସେଇଠି ଆଉ ଇଏ ବି ସେଇଠି ଅଛନ୍ତି। ମୁଁ ଭାବୁଛି ଏଇଟା ପରକୀୟା ପ୍ରୀତି ନିଶ୍ଚିତ ହେଇଥିବ ଆଜ୍ଞା। ଏ ବିଷୟରେ ମୁଁ ଆଗରୁ କିଛି ବି ଜାଣିନଥିଲି।
ପୁଣି ଥରେ କହି ରଖୁଛୁ, ଏ ମହିଳା ଏବଂ ଯୁବକଙ୍କୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର କରିଛି ପୋଲିସ।